So hello my dear students, welcome to Emerse classes. ପିଲାମାନେ, ଆଜିର ଭିଡ଼ିଓରେ ଆମେ ସମସ୍ତେ ଆଲୋଚନା କରିବା ପ୍ରତିକ୍ରିୟାଶୀଳତାର ଅନୁକ୍ରମ। ପ୍ରତିକ୍ରିୟାଶୀଳତାର ଅନୁକ୍ରମରେ ଆମେମାନେ କ'ଣ ଜାଣିବା, କେଉଁ ଧାତୁ ଗୁଡ଼ିକ ହେଉଛି ଅଧିକ ପ୍ରତିକ୍ରିୟାଶୀଳ। ତ ଏଠି ଦେଖ, ଗୋଟେ ବକ୍ସରେ ଏଠି ଭାଗ କରି ଦିଆହେଇଛି ଅଧିକ ପ୍ରତିକ୍ରିୟାଶୀଳ ଧାତୁ, ହ୍ରାସ କ୍ରମରେ କମ୍ ପ୍ରତିକ୍ରିୟାଶୀଳ ଧାତୁ, ତାପରେ ତଳେ ଅଛି ସବୁଠାରୁ କମ୍ ପ୍ରତିକ୍ରିୟାଶୀଳ ଧାତୁ। ତ ଏଠାରେ ଆମକୁ ଧାତୁମାନଙ୍କୁ ବିଭିନ୍ନ କାଟାଗୋରୀରେ ବିଭକ୍ତ କରାଯାଇଛି। ପ୍ରତିକ୍ରିୟାଶୀଳତାର ଅନୁକ୍ରମ ହେଉଛି କେତେର ଧାତୁର ସକ୍ରିୟତାର ଅଧକ୍ରମରେ ସଜ୍ଜାର ସାରଣୀ। ଅଧକ୍ରମରେ ଅର୍ଥାତ୍ ଅଧିକ ଶକ୍ତିଶାଳୀ ମୌଳିକମାନଙ୍କ ପାଖରୁ ଧୀରେ ଧୀରେ କମ୍ ଶକ୍ତିଶାଳୀ ମୌଳିକମାନଙ୍କ ପାଖକୁ ଆମେ ଏଠି ଯାଇଛନ୍ତି। ଶକ୍ତିଶାଳୀ କହିଲେ କ'ଣ ବୁଝିବା? ଏଠି ଯେଉଁ ପୋଟାସିୟମ୍ ଦେଇଛି, ସୋଡ଼ିୟମ୍ ଦେଇଛି, ଏମାନେ ହେଉଛନ୍ତି ସବୁଠାରୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ। କାରଣ ଏମାନଙ୍କୁ ବାହାର ବାୟୁରେ ଖାଲି ରଖିଦେଲେ ହିଁ ଏଥିରେ କ'ଣ ହେଇଯିବ? ନିଆଁ ଲାଗିଯିବ ବା ଏଥିରେ ପ୍ରତିକ୍ରିୟାଶୀଳ ହେଇଯିବ। କିନ୍ତୁ ଆର ତଳ ଯଦି ଧୀରେ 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 ଆମେ ତଳକୁ ଯିବା, ସବା ତଳେ ଯେଉଁ ଧାତୁମାନେ ଅଛନ୍ତି ଏମାନେ ବହୁତ କମ୍ ପ୍ରତିକ୍ରିୟାଶୀଳ ଧାତୁ। ଏମାନେ ଉଚ୍ଚ ତାପ ଦେଲେ ବି ଏମାନେ ପ୍ରତିକ୍ରିୟାଶୀଳ କରିବେ ନାହିଁ। ତ ତୁମ ପାଇଁ କାମ 1.9 ଏବଂ 3.12ର ବିସ୍ଥାପନ ପରୀକ୍ଷଣରୁ ନିମ୍ନଲିଖିତ ଅନୁକ୍ରମକୁ ସାରଣୀ 3.2ର କ୍ରିୟାଶୀଳତା ବା ସକ୍ରିୟତାର ଅନୁକ୍ରମ ଭାବେ ପ୍ରସ୍ତୁତ କରାଯାଇଛି। ତ ଏଠି ଦେଖ, ସାରଣୀ 3.2ରେ ଆମକୁ ଦେଇଦେଇଛି କେଉଁ ଧାତୁ ଅଧିକ ପ୍ରତିକ୍ରିୟାଶୀଳ। ତ ବର୍ତ୍ତମାନ ଏଠି ଯେତିକି ଧାତୁ ଦେଇଛି ଆଙ୍କ ଭିତରେ ସବୁଠାରୁ ଅଧିକ ପ୍ରତିକ୍ରିୟାଶୀଳ କିଏ? ପୋଟାସିୟମ୍। ପୋଟାସିୟମ୍ ପରେ କିଏ ଆସିଲା? ସୋଡ଼ିୟମ୍। ତାପରେ କିଏ ଆସିବ? କ୍ୟାଲସିୟମ୍। ତାପରେ ମ୍ୟାଗ୍ନେସିୟମ୍, ଆଲୁମିନିୟମ, ଜିଙ୍କ, ତାପରେ ଆସିବ ଆଇରନ୍, ତାପରେ ଓଲଟା ହେଇଗଲା। ଦେଖାଅ ତ କେଉଁଠି ପୁରା ଧରିଯିବ, ଏଠି ତଳେ ଲେଖିଦେବା। ଦେଖ, ସବୁଠାରୁ ଅଧିକ ପ୍ରତିକ୍ରିୟାଶୀଳ କିଏ? ପୋଟାସିୟମ୍। ତାପରେ ଆସିବ, ତାପରେ ସୋଡ଼ିୟମ୍, ପୋଟାସିୟମ୍, ତାପରେ ଆସିଲା କ୍ୟାଲସିୟମ୍। କ୍ୟାଲସିୟମ୍ ପରେ ଆଲୁମିନିୟମ, ଜିଙ୍କ, ତାପରେ ଆଇରନ୍, ତାପରେ ଲେଡ୍, ହାଇଡ୍ରୋଜେନ୍, କପର, ଦେଖିଲ, ହଁ, ମର୍କ୍ୟୁରୀ, ସିଲଭର, ଗୋଲ୍ଡ। ତ ଏଠି ଦେଖ, ତମର ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଆଉ କ'ଣ ଏପଟେ ଦିଆହେଇଛି? କମ୍ ପ୍ରତିକ୍ରିୟାଶୀଳ ଧାତୁ, ମଝିରେ କିଛି ନାହିଁ ନା? ତ ଏଠି ପୋଟାସିୟମ୍, ସୋଡ଼ିୟମ୍, କ୍ୟାଲସିୟମ୍ ଏଗୁଡ଼ାକ ଯେଉଁ ରହିଲା, ଇଏ ସବୁ ହେଇଯିବେ କ'ଣ? ଅଧିକ ପ୍ରତିକ୍ରିୟାଶୀଳ। କି ପ୍ରକାର ଧାତୁ ଏମାନେ? ଅଧିକ ପ୍ରତିକ୍ରିୟାଶୀଳ। ଏଠି ମଝିରେ ଏମାନେ ଯେଉଁ ରହିଲେ, ଏମାନେ ହେଇଗଲେ କ'ଣ? ଏମାନେ ହେଲା ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ, ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ। ଆଉ ଯେଉଁ ଏପଟେ ଲାଷ୍ଟକୁ ରହିଲେ, ଏମାନେ ସବୁ କ'ଣ ହେଇଯିବେ? କମ୍ ପ୍ରତିକ୍ରିୟାଶୀଳ। ବୁଝିହେଲା ନା ନାହିଁ? ତ ଏଇଭଳି ଭାବରେ ଆମେ ଏମାନଙ୍କ ବିଷୟରେ ଜାଣିଲେ। ତ ଏଟା ଆମେ କାହିଁକି ଜାଣିବା? ଏ ପ୍ରତିକ୍ରିୟାଶୀଳତା ଅନୁକ୍ରମ କାହିଁକି ଜାଣିବା? ବର୍ତ୍ତମାନ ମୋତେ କୁହ, ଏଇଠି ସୋଡ଼ିୟମ୍ ଅଛି, ଏଇଠି ମୁଁ KCl ନେଲି, ମାନେ ପୋଟାସିୟମ୍ କ୍ଲୋରାଇଡ଼୍। ଏଇଠି ଯେଉଁ ଗୋଟେ ଧାତୁ ନିଆହେଇଛି, ଏଠି ଗୋଟେ ଲବଣ ନିଆହେଇଛି। ତ ଏଇ ଧାତୁ ଲବଣ ଭିତରେ ଯେତେବେଳେ ରାସାୟନିକ ପ୍ରତିକ୍ରିୟା ହେବ, ତ କ'ଣ ହୁଏ? ଧାତୁଟି ଏ ଧାତୁଟିକୁ ବିସ୍ଥାପନ କରେ। ବର୍ତ୍ତମାନ ପୋଟାସିୟମ୍ ଅଲଗା ହେଇଯିବ, ଆଉ ହେବ କ'ଣ? NaCl। ହଁ, NaCl ହେଇଯିବ। କେ ବଦଳରେ କ'ଣ ହେଇଯିବ? NaCl। କିନ୍ତୁ ଏଇ ଯେଉଁ ପ୍ରତିକ୍ରିୟାଟି ସଂଗଠିତ ହେବ ନାହିଁ, କାରଣ ଦେଖ, ସୋଡ଼ିୟମ୍ ଠାରୁ ପାୱାରଫୁଲ୍ ହେଉଛି କିଏ? କେ ବା ପୋଟାସିୟମ୍। ବୁଝିପାରିଲ ନା ନାହିଁ? ମାନେ ସୋଡ଼ିୟମ୍ ଠାରୁ ଅଧିକ ପ୍ରତିକ୍ରିୟାଶୀଳ ହେଉଛି କିଏ? ପୋଟାସିୟମ୍। ତ ଏଠି ପୋଟାସିୟମ୍ ଅଛି, ସୋଡ଼ିୟମ୍ କ'ଣ ପୋଟାସିୟମ୍କୁ ବିସ୍ଥାପିତ କରିପାରିବ କି? ତ ଯେହେତୁ କରିପାରିବ ନାହିଁ, ଏ ରାସାୟନିକ ପ୍ରତିକ୍ରିୟାଟି ସଂଗଠିତ ହେବ ନାହିଁ। ଯଦି ଆମେ ଜାଣିଥିବା ଏଇ ଜିନିଷଟିକୁ, କିଏ ପାୱାରଫୁଲ୍ ବା କିଏ ହେଉଛି ଅଧିକ ପ୍ରତିକ୍ରିୟାଶୀଳ ଜାଣିଥିଲେ ହିଁ ଆମେ ଏଠି କହିପାରିବା ଏଠି ରାସାୟନିକ ପ୍ରତିକ୍ରିୟା ସଂଗଠିତ ହେବ କି ନାହିଁ। ଆମେ ପଢ଼ିଥିଲେ କପରକୁ ଯଦି ଆମେ କ'ଣ କରିବା, ହାଇଡ୍ରୋକ୍ଲୋରିକ୍ ଏସିଡ୍ରେ ପ୍ରତିକ୍ରିୟା କରିବା। କାହାକୁ? କପରକୁ ପ୍ରତିକ୍ରିୟା କରିବା କାହା ସହିତ? ହାଇଡ୍ରୋକ୍ଲୋରିକ୍। ତ ପ୍ରତିକ୍ରିୟା ସଂଗଠିତ ହେବ ନାହିଁ ବୋଲି ଆମେ ପଢ଼ିଥିଲେ। କାହିଁକି ସଂଗଠିତ ହେବ ନାହିଁ ବର୍ତ୍ତମାନ ଦେଖ। ଏଠି ଦେଖ, କପର କାହାକୁ ବିସ୍ଥାପିତ କରିବାର ଅଛି? ହାଇଡ୍ରୋଜେନକୁ। ତ ଦେଖ, କପର ପାୱାରଫୁଲ୍ ନା ହାଇଡ୍ରୋଜେନ୍ ପାୱାରଫୁଲ୍? ହାଇଡ୍ରୋଜେନ୍ କପର ଠାରୁ ଅଧିକ ପାୱାରଫୁଲ୍। ଯଦି ଅଧିକ ପାୱାରଫୁଲ୍, ବର୍ତ୍ତମାନ କପର ଆକୁ ବିସ୍ଥାପନ କରିବ କି? ଯଦି ନ କରିଲା, ତ ଏଠି ଦୁଇଟାକ ଯେତେ ମିଶାଇଲେ ବି ଇଏ କ'ଣ ହେବେ? ମିଶିବେ ନାହିଁ, ଏଇଭଳିଆ ରହିବେ। ବୁଝିପାରିଲ? ଏଠି ବିସ୍ଥାପନ ପ୍ରତିକ୍ରିୟା ସଂଗଠିତ ହେବ ନାହିଁ। ତ ଏହା ହିଁ ଆମେ ଏଥିରୁ ଜାଣିବାକୁ ପାଇବା ଧାତୁମାନଙ୍କର ସକ୍ରିୟତା କ୍ରମରେ। ବୁଝିଗଲା? ତ ଆମେ ପୃଥିବୀ ପୃଷ୍ଠରେ ତିନି ପ୍ରକାର ଧାତୁ ଦେଖିବା। ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଯେଉଁମାନେ କି ହେଲେ କ'ଣ? ପୋଟାସିୟମ୍, ସୋଡ଼ିୟମ୍, କ୍ୟାଲସିୟମ୍, ଏମାନେ ହେଲେ କ'ଣ? ମ୍ୟାଗ୍ନେସିୟମ୍ ବି, ଏସବୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ। ତାପରେ aluminium, zinc, iron, Pb, hydrogen, ଏସବୁ କ'ଣ ହେଇଗଲେ? ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ। ଆଉ କମ୍ ପ୍ରତିକ୍ରିୟାଶୀଳ ଧାତୁ ସୁନା, ରୂପା ହେଲା। ଏଗୁଡ଼ା ସବୁ କ'ଣ? ଟୋଟାଲି ଆଦୌ ଅଧିକ ତାପମାତ୍ରା ଦେଲେ ବି ଏ ପ୍ରତିକ୍ରିୟା କରିବେ ନାହିଁ। ବୁଝିପାରିଲ? ଆଚ୍ଛା, ବର୍ତ୍ତମାନ ଆମେ ପଳେଇ ଆସିବା ଧାତୁ ଓ ଅଧାତୁ କିପରି ଭାବରେ ପ୍ରତିକ୍ରିୟା କରନ୍ତି। ତ ଗୋଟେ ଧାତୁ ସହିତ କ'ଣ ହୁଏ ନା, ଯଦି ଗୋଟେ ଧାତୁ ସହିତ ଅଧାତୁମାନଙ୍କୁ ମିଶାଇବା, ତ ଏଠି କି ପ୍ରକାର ପ୍ରତିକ୍ରିୟା ହେବ, କେମିତି ପ୍ରତିକ୍ରିୟା ହେବ, ଆମେ ବର୍ତ୍ତମାନ ଦେଖିବା। ପୂର୍ବରୁ ତୁମ ପାଇଁ କାମ ଗୁଡ଼ିକରୁ କେତେ ଗୁଡ଼ିଏ ଅଭିକାରକ ସହ ଧାତୁ ଗୁଡ଼ିକର ପ୍ରତିକ୍ରିୟା ବିଷୟରେ ତୁମେ ଜାଣିଲ। ଧାତୁ ଏହିପରି ଭାବରେ କାହିଁକି ପ୍ରତିକ୍ରିୟା କରେ? ନବମ ଶ୍ରେଣୀରେ ମୌଳିକର ଇଲେକ୍ଟ୍ରନ୍ ସଂରଚନା ବିଷୟରେ ଯାହା ସବୁ ଶିଖିଲ, ତାକୁ ମନେ ପକାଅ। ଆଚ୍ଛା, ଏ ଯେଉଁ ମୌଳିକମାନଙ୍କର ଇଲେକ୍ଟ୍ରନ୍ ସଂରଚନା କହିଲେ କ'ଣ ବୁଝିବା? ତ ଆମେ ସମସ୍ତେ ଆଗରୁ 20ଟି ମୌଳିକ ଜାଣିଥିଲେ। ଫାଷ୍ଟ କ'ଣ ଥିଲା? ହାଇଡ୍ରୋଜେନ୍, ତାପରେ helium, lithium, beryllium, boron, carbon, nitrogen, oxygen, fluorine, neon, sodium. ଧର ଏତିକି ବାଟ ପର୍ଯ୍ୟନ୍ତ ଆମେ ଜାଣିଲେ। ଠିକ୍ ଅଛି? ମୋ କଥାଟି ଶୁଣ। 20ଟି ପର୍ଯ୍ୟନ୍ତ ମୌଳିକ ଅଛି। ମୁଁ ଟିକିଏ ଖାଲି ମନେ ପକାଇ ଦେଉଛି ନବମରେ ଆମେ କ'ଣ ପଢ଼ିଥିଲେ। ମୁଁ ଯଦି ପଚାରିବି ଅକ୍ସିଜେନର ପରମାଣୁ କ୍ରମାଙ୍କ କେତେ, ତୁମେ କ'ଣ କହିବ? ଗଣିଦେବ 1, 2, 3, 4, 5, 6, 7, 8। କେତେ ନମ୍ବରରେ ପଡ଼ିଲା? 8 ନମ୍ବର। ବୁଝିଗଲା? ପ୍ରତ୍ୟେକ ମୌଳିକର ପରମାଣୁର ଷ୍ଟ୍ରକ୍ଚର ହେଲା, ଯେଉଁ ଆମର ବୋର୍ ଦେଇଥିଲେ, ବୋର୍ଙ୍କ ପରମାଣୁ ମଡ଼େଲ ଅନୁସାରେ ଆମର ମଝିରେ କ'ଣ ଥାଏ? ନ୍ୟୁକ୍ଲିୟସ୍। ତା ଚାରିପଟେ ବିଭିନ୍ନ କକ୍ଷ ସବୁ ଥାଏ। କ'ଣ ଥାଏ? କକ୍ଷ ଥାଏ। ଫାଷ୍ଟ କକ୍ଷ କୁହନ୍ତି କେ ସେଲ୍, ତାପର କକ୍ଷ କୁହନ୍ତି ଏଲ୍ ସେଲ୍, ତାପର କକ୍ଷ କୁହନ୍ତି ଏମ୍ ସେଲ୍। ଫାଷ୍ଟ ଯେଉଁ କେ ସେଲ୍ ରହିଛି, ଆର କାପାସିଟି ହେଉଛି 2। ଆର କାପାସିଟି ହେଉଛି କ'ଣ? 2। ଆଗ ପଟେ ଯିବ। କେ ସେଲ୍ର କାପାସିଟି ହେଲା କ'ଣ? ଏଲ୍ ସେଲ୍ର କାପାସିଟି ହେଉଛି, ଏମ୍ ସେଲ୍ର କାପାସିଟି ହେଲା 18। ତାମାନେ କେ ସେଲ୍ରେ ରହିପାରିବ କେତେଟା? 2ଟା। ଏଲ୍ ସେଲ୍ରେ ରହିବ 8ଟା, ତାପର ସେଲ୍ରେ ରହିବ 18ଟା। ଆକୁ ଛାଡ଼ିକି ପ୍ରତ୍ୟେକ ମୌଳିକମାନେ ଚାହାନ୍ତି କ'ଣ? ନିଜର ବାହ୍ୟତମ କକ୍ଷ, କେଉଁ କକ୍ଷ? ବାହ୍ୟତମ କକ୍ଷରେ ରଖିବେ କେତେଟା ଇଲେକ୍ଟ୍ରନ୍ ନା 8ଟି ଇଲେକ୍ଟ୍ରନ୍ ସେମାନେ ରଖିବାକୁ ଚାହାନ୍ତି। ଏହାକୁ କି ନିୟମ କୁହାଯାଏ? ଅକ୍ଟେଟ୍ ନିୟମ। ଅକ୍ଟେଟ୍ ନିୟମ ଇଏ ସବୁ ଅଲରେଡ଼ି ନବମ ଶ୍ରେଣୀରେ ସରିଛି। ବୁଝିପାରିଲ? ତ ଏଇ ଯେଉଁ ଅକ୍ଟେଟ୍ ନିୟମକୁ ଆମେ ବର୍ତ୍ତମାନ କ'ଣ କରିବା? ଦେଖ, ଏଇଠି ଯେଉଁ ଅକ୍ସିଜେନ୍ ଅଛି, କିଏ ଅଛି? ଅକ୍ସିଜେନ୍। ଅକ୍ସିଜେନ୍ର କେଉଁ କକ୍ଷରେ କେତେଟା ଇଲେକ୍ଟ୍ରନ୍ ଅଛି? ପ୍ରଥମ ଜିନିଷ ହେଲା 8 ନମ୍ବରରେ ସେ ଅଛି, ମାନେ ତା ପାଖରେ ଟୋଟାଲି ଇଲେକ୍ଟ୍ରନ୍ ଅଛି କେଇଟା? 8ଟା। ତ କେ କକ୍ଷରେ କେତେଟା ଇଲେକ୍ଟ୍ରନ୍ ତାର ରହିବ? 2ଟା। ଆଉ ରହିଲା କେତେଟା? 8ଟାରୁ 2ଟା ପଳେଇଲା, 6ଟା। ତାମାନେ ଏଲ୍ କକ୍ଷ ରହିଲା କେଇଟା? 6ଟା। ବୁଝିପାରିଲ? ବର୍ତ୍ତମାନ ଆର ଏଇ ବାହ୍ୟତମ କକ୍ଷରେ କେତେଟା ଦରକାର ଆକୁ? ଆଉ 2ଟା ଦରକାର। ତ ଅକ୍ସିଜେନ୍ ଯେତେବେଳେ ବି କୌଣସି ଗୋଟେ ଧାତୁ ସହିତ ମିଶିବ, ସିଏ କ'ଣ କରିବ? ଅକ୍ସିଜେନ୍ ଗୋଟେ ଧାତୁ ନା ଅଧାତୁ? ଅକ୍ସିଜେନ୍ ହେଉଛି ଗୋଟେ ଅଧାତୁ। ବୁଝିପାରୁଛ ନା ନାହିଁ? ସେ ଯେତେବେଳେ କୌଣସି ଗୋଟେ ଧାତୁ ସହିତ ମିଶିବ, ମିଶିଲେ ତା ପାଖରୁ କ'ଣ କରିବ? 2ଟା ଇଲେକ୍ଟ୍ରନ୍ ସଂଗ୍ରହ କରିବ। ସବୁବେଳେ ମନେ ରଖିବ, ଯେଉଁ ଧାତୁମାନେ ଥାଆନ୍ତି ଏମାନେ ଇଲେକ୍ଟ୍ରନ୍ ଦିଅନ୍ତି। ଧାତୁମାନେ କ'ଣ କରନ୍ତି? ଇଲେକ୍ଟ୍ରନ୍ ଦିଅନ୍ତି। ଆଉ ଅଧାତୁମାନେ କ'ଣ କରନ୍ତି? ଅଧାତୁମାନେ ଇଲେକ୍ଟ୍ରନ୍ ନିଜେ ଗ୍ରହଣ କରନ୍ତି। ତ ଧାତୁମାନେ ଇଲେକ୍ଟ୍ରନ୍ ଦେଇ ଦେଇ ସାରିଲା ପରେ ସେମାନେ କେଉଁ ଚାର୍ଜ ହେଇଯାଆନ୍ତି? Positive charge. ଧାତୁମାନେ ସବୁବେଳେ କେଉଁ ଚାର୍ଜ ହୁଅନ୍ତି? Positive charge. ଅଧାତୁମାନେ ଇଲେକ୍ଟ୍ରନ୍ ଗ୍ରହଣ କରିସାରିକି କେଉଁ ଚାର୍ଜ ହେଇଯାଆନ୍ତି? ନେଗେଟିଭ୍ ଚାର୍ଜ ହେଇଯାଆନ୍ତି। ବୁଝିପାରିଲ ନା ମୋ କଥାଟି? ଆଉ ଥରେ ଶୁଣ। ଆମର ପ୍ରତ୍ୟେକ ମୌଳିକମାନେ ହେଲା, ତାଙ୍କର ପରମାଣୁରେ ଇଲେକ୍ଟ୍ରନ୍ ମାନେ ଏହିପରି ଭାବରେ ସଜେଇ ହେଇକି ରହିଥାନ୍ତି। ତ ଏଠି ଆମେ ମୌଳିକମାନଙ୍କୁ ଦେଖିବାକୁ ପାଇଲେ। ଆଙ୍କ ଭିତରେ ନିଷ୍କ୍ରିୟ ଗ୍ୟାସ୍ ଅଛି, କେଉଁ ଗୁଡ଼ାକ? ହିଲିୟମ୍, ଆଉ ଗୋଟେ ହେଉଛି କିଏ? ନିଅନ୍। ଏଠି ଦେଖ, ଦୁଇଟା ନିଷ୍କ୍ରିୟ ଗ୍ୟାସ୍ ଅଛି, ହିଲିୟମ୍ ଆଉ ନିଅନ୍। ଏମାନଙ୍କୁ କାହିଁକି ନିଷ୍କ୍ରିୟ ଗ୍ୟାସ୍ କୁହାଯାଏ? ହିଲିୟମର ସଂରଚନାକୁ ଟିକେ ଲକ୍ଷ୍ୟ କରିବା। ହିଲିୟମରେ ଟିକେ ଦେଖ, ଏଇଠି ଯେଉଁ ଅକ୍ସିଜେନ୍ ଲେଖିଥିଲି, ବର୍ତ୍ତମାନ ଆକୁ କାଟିଦେଲି, ଏଇଠି ମୁଁ ଲେଖିଲି ହିଲିୟମ୍। ହିଲିୟମର ଆମର ଟୋଟାଲି କେତେ ନମ୍ବର ଅଛି? 2 ନମ୍ବରରେ। ତ ଦୁଇଟା ଇଲେକ୍ଟ୍ରନ୍ ଆ ପାଖରେ ଅଛି। କେ ସେଲ୍ରେ ଆର କେତେଟା ଇଲେକ୍ଟ୍ରନ୍ ରହିଗଲା? ମାନେ କେର କାପାସିଟି କେତେ? 2। ବର୍ତ୍ତମାନ ଦୁଇଟା ଇଲେକ୍ଟ୍ରନ୍ ତାର ରହିଗଲା। ଆକୁ ଆଉ ଇଲେକ୍ଟ୍ରନ୍ ଦରକାର କି? ଇଏ କାହାକୁ ଦବ ନାହିଁ କି କାହାଠୁ ନେବ ନାହିଁ। ତେଣୁକରି ଇଏ କାହା ସହିତ ପ୍ରତିକ୍ରିୟା କରିବ ନାହିଁ। ବୁଝିପାରିଲ? ତେଣୁକରି ଏ ହିଲିୟମକୁ କୁହାଯାଏ ନିଷ୍କ୍ରିୟ ଗ୍ୟାସ୍। ବୁଝିପାରିଲ? ଠିକ୍ ସେଇଭଳିଆ ତଳକୁ ପଳେଇ ଆସ। ନିଅନ୍ କେତେ ନମ୍ବର ଅଛି? 9, 10। ଏଟା ଅଛି କେତେ ନମ୍ବରରେ? 10 ନମ୍ବର। ତ ହିଲିୟମ ପରେ ଯଦି ଆମେ ନିଅନ୍ ପାଖକୁ ଆସିବା, ନିଅନ୍ର ହେଇଗଲା 10। ଯଦି କେ ସେଲ୍ରେ ରହିବ କେତେଟା? ଦୁଇଟା। ଏଲ୍ ସେଲ୍ରେ ରହିବ କେତେଟା? ଆଠଟା। ତ ଏଲ୍ର କାପାସିଟି 8 ବା ବାହ୍ୟତମ କକ୍ଷରେ ଆଠଟା ଇଲେକ୍ଟ୍ରନ୍ ରୁହେ। ବର୍ତ୍ତମାନ ଏଠି ରହିଯାଇଛି ନା? ବୁଝିପାରୁଛ ନା ନାହିଁ? ତ ଯେହେତୁ ରହିଯାଇଛି, ବର୍ତ୍ତମାନ ନିଅନ୍ ଆଉ କାହା ସହିତ ମିଶିବ କି? ମିଶିବ ନାହିଁ। ତ ଏଇ ଯେଉଁ ନିଷ୍କ୍ରିୟ ଗ୍ୟାସ୍ ମାନେ ରହିଲେ, ଆଉ ଆଖପାଖ ମୌଳିକ ମାନେ ସମସ୍ତେ ଚାହାନ୍ତି କାହା ଭଳିଆ ହେବା ପାଇଁ? ଏଇ ନିଅନ ଭଳିଆ ହେବା ପାଇଁ। ମାନେ ବର୍ତ୍ତମାନ ଆମର ନିଅନ ପାଖରେ ଯେଉଁ ମୌଳିକ ରହିଲେ, ସେମାନେ ଚାହିଁବେ ନିଅନ ଭଳିଆ ହେବା ପାଇଁ। ହିଲିୟମ ପାଖରେ ଯେଉଁମାନେ ରହିଲେ, ସିଏ ଚାହିଁବେ କାହା ଭଳିଆ ହେବା ପାଇଁ? ହିଲିୟମ ଭଳିଆ ହେବା ପାଇଁ। ବୁଝିପାରୁଛ ନା ନାହିଁ? ପ୍ରତ୍ୟେକ ମୌଳିକ ମାନେ ଚାହାନ୍ତି କାହା ଭଳିଆ ହେବା ପାଇଁ? ନିଜ ପାଖରେ ଥିବା ନିଷ୍କ୍ରିୟ ଗ୍ୟାସ୍ ଭଳିଆ ହେବା ପାଇଁ ଚାହାନ୍ତି। ଦେଖ, ପ୍ରଥମେ ଏଠି ନୋବଲ ଗ୍ୟାସ୍ ଦିଆହେଇଛି। ନୋବଲ ଗ୍ୟାସ୍ କହିଲେ ନିଷ୍କ୍ରିୟ ଗ୍ୟାସ୍। କେଉଁ ଗ୍ୟାସ୍? ନିଷ୍କ୍ରିୟ ଗ୍ୟାସ୍। ତ ନିଷ୍କ୍ରିୟ ଗ୍ୟାସ୍ ଏଠି କ'ଣ କ'ଣ ଦେଲା? ଗୋଟେ ହିଲିୟମ୍ ଦେଇଛି, ନିଅନ୍ ଦେଇଛି, ଆର୍ଗନ୍ ଦେଇଛି। ଆମେ ହିଲିୟମ୍ ଆଉ ନିଅନ୍ ବିଷୟରେ ଅଲରେଡ଼ି ପଢ଼ି ସାରିଲେଣି, ଆର୍ଗନ୍ ବିଷୟରେ ବି ଦେଖ। ତ ହିଲିୟମ୍ କେତେ ନମ୍ବରରେ ଅଛି? ପରମାଣୁ କ୍ରମାଙ୍କ 2। ଯଦି ପରମାଣୁ କ୍ରମାଙ୍କ 2, ତା ପାଖରେ ଇଲେକ୍ଟ୍ରନ୍ ଅଛି ଦୁଇଟା। ଦେଖ, କେ କକ୍ଷ ରହିଗଲା କେଇଟା? ବୁଝିହେଲା? ତାପରେ ପଳେଇ ଆସ ନିଅନ୍ ପାଖକୁ। ନିଅନ୍ର ପରମାଣୁ କ୍ରମାଙ୍କ କେତେ କହିଥିଲି? 10। ଯଦି 10 ହେଲା, ତାର ପ୍ରଥମ କକ୍ଷରେ ଦୁଇଟା ପଳେଇଲା, ତାପର କକ୍ଷରେ ଆଠଟା ପଳେଇଲା। ଏଲ୍ କକ୍ଷ ତାର ଫୁଲ୍ ଅଛି ବା ବାହ୍ୟତମ କକ୍ଷରେ ଆଠଟା ଇଲେକ୍ଟ୍ରନ୍ ଅଛି। ଇଏ ଆଉ କାହା ସାଙ୍ଗରେ ମିଶିବ ନାହିଁ। ପଳେଇ ଆସ ଆର୍ଗନ୍। ଆର୍ଗନ୍ର ପରମାଣୁ କ୍ରମାଙ୍କ ହେଲା 18। 18 ହେଲେ ପ୍ରଥମ କକ୍ଷ ତାର 2 ପଳେଇଲା, ଏଲ୍ କକ୍ଷରେ ଆଠଟା ପଳେଇଲା, ଏମ୍ କକ୍ଷରେ 18ଟା ରହିବା କଥା, କାପାସିଟି ହେଉଛି 18ଟା, କିନ୍ତୁ ବାହ୍ୟତମ କକ୍ଷରେ ରୁହେ କେତେଟା? ଆଠଟା। ଦେଖ, ତାର ବାହାର କକ୍ଷ ହେଉଛି ଏଇଟା ଏମ୍, ସେଥିରେ ଆଠଟା ଇଲେକ୍ଟ୍ରନ୍ ଅଛି। ତ କେତେ ହେଇଗଲା? 2 8 10, 8 18। ତ ବର୍ତ୍ତମାନ ଆର ଯେଉଁ କକ୍ଷରେ ଯେତିକି ଇଲେକ୍ଟ୍ରନ୍ ରହିବା କଥା ଅଛି। ତେଣୁକରି ଏମାନେ କାହାରି ସହିତ ପ୍ରତିକ୍ରିୟା କରିବେ ନାହିଁ, ହିଲିୟମ୍, ନିଅନ୍, ଆର୍ଗନକୁ। ତେଣୁକରି କୁହାଗଲା କି ଗ୍ୟାସ୍? ନୋବଲ ଗ୍ୟାସ୍ ବା ନିଷ୍କ୍ରିୟ ଗ୍ୟାସ୍ ବୋଲି କୁହାଗଲା। ବର୍ତ୍ତମାନ ଅଧାତୁକୁ ଟିକେ ଦେଖ। ଏଠି ଯେଉଁ ନାଇଟ୍ରୋଜେନ୍ ରହିଲା, ଅକ୍ସିଜେନ୍ ରହିଲା, ଫ୍ଲୋରିନ୍ ରହିଲା, ଏମାନେ ସବୁ କ'ଣ? ଅଧାତୁ। ନାଇଟ୍ରୋଜେନ୍ର ପରମାଣୁ କ୍ରମାଙ୍କ କେତେ? 7। କେତେ ନମ୍ବର ଅଛି ଦେଖ, hydrogen, helium, lithium, beryllium, boron, carbon, nitrogen. କେତେ ନମ୍ବର ହେଲା? 1, 2, 3, 4, 5, 6, 7। ଆଚ୍ଛା ଦେଖ, ଧାତୁ ମାନେ କିପରି ଭାବରେ ରହିଥାନ୍ତି। ପ୍ରଥମେ ଆସିଲା ଏଠି sodium, magnesium, aluminium, potassium, calcium, ଏସବୁ ଧାତୁ ଗୁଡ଼ିକ ବିଷୟରେ ଆମେ ଜାଣିସାରିଲେଣି। ତ ସୋଡ଼ିୟମର ପରମାଣୁ କ୍ରମାଙ୍କ କେତେ ନା ସୋଡ଼ିୟମର ପରମାଣୁ କ୍ରମାଙ୍କ ହେଉଛି 11। କେତେ? 11 ନମ୍ବର। ଯଦି 11 ରହିଲା, କେ କକ୍ଷରେ କେଇଟା ରହିବ? 2। ଏଲ୍ କକ୍ଷରେ ତାପରେ କେତେଟା ବଳିଲା? 8 2 10 ପଳେଇଲା, ମାନେ ଏମ୍ କକ୍ଷ ବେଳକୁ ରହିଲା କେତେ? ଗୋଟେ ଇଲେକ୍ଟ୍ରନ୍। ତ ଦେଖ, 2 8 1 ଏଠି ହେଇଛି ନା ନାହିଁ? ସୋଡ଼ିୟମର 2 8 1। ବର୍ତ୍ତମାନ ତୁମେ ଚିନ୍ତା କର, ଏଇ ଯେଉଁ ସୋଡ଼ିୟମ ଧାତୁ କ'ଣ କରିବ? ତାର ଯେଉଁ ଶେଷ କକ୍ଷରେ ଗୋଟେ ଇଲେକ୍ଟ୍ରନ୍ ଅଛି, ଇଏ ନିଜର ବାହ୍ୟତମ କକ୍ଷରେ କେତେଟା କରିବାକୁ ଚେଷ୍ଟା କରିବ? ଆଠଟା, ନିୟମ ଦୃଷ୍ଟିରୁ। ତ ଆଠଟା କରିବାକୁ ଚେଷ୍ଟା କଲେ, ବର୍ତ୍ତମାନ ଯେଉଁ ବାହ୍ୟତମ କକ୍ଷରେ ତାର ଗୋଟିଏ ଇଲେକ୍ଟ୍ରନ୍ ଅଛି, ସିଏ ଏ ଗୋଟେ ଇଲେକ୍ଟ୍ରନ୍କୁ ବିଦା କରିଦେବ, ଯାହାଫଳରେ ଏଇ କକ୍ଷରେ ତାର ଆଠଟା ଇଲେକ୍ଟ୍ରନ୍ ହେଇଯିବ। ନହେଲେ କ'ଣ କରିବ? ସାତୋଟି ଇଲେକ୍ଟ୍ରନ୍ ସେ କାହା ପାଖରୁ ଗ୍ରହଣ କରିବ। ଗ୍ରହଣ କଲେ ତାର ବାହ୍ୟତମ କକ୍ଷରେ କ'ଣ ହେବ? ଆଠଟି ଇଲେକ୍ଟ୍ରନ୍ ହେବ। ତ ମୋତେ କୁହ, ତା ପାଇଁ ସୁବିଧା କେଉଁଟା ହେବ? ଗୋଟେ ଇଲେକ୍ଟ୍ରନ୍ ସେ ବିଦା କରିଦେବାଟା ସୁବିଧା ହେବ ନା ସାତଟା ପୁଣି କାହା ପାଖରୁ ଆଣିବାଟା ସୁବିଧା ହେବ? ଗୋଟେ ବିଦା କରିଦେବ। ତ ମୁଁ କହିଥିଲି ଧାତୁମାନେ ଇଲେକ୍ଟ୍ରନ୍ ତ୍ୟାଗ କରନ୍ତି। ବୁଝିପାରିଲ ନା ନାହିଁ? ଧାତୁମାନେ କ'ଣ କରନ୍ତି? ଇଲେକ୍ଟ୍ରନ୍ ତ୍ୟାଗ କରନ୍ତି। ତ ଦେଖ, ବର୍ତ୍ତମାନ ଏ ଗୋଟେ ଇଲେକ୍ଟ୍ରନ୍କୁ ସେ କ'ଣ କରିବ? ଦେଇଦେବ। ଦେଇସାରିଲା ପରେ ଯେତେବେଳେ ଗୋଟେ ଧାତୁ ଇଲେକ୍ଟ୍ରନ୍ ତ୍ୟାଗ କରେ, ଗୋଟେ ଇଲେକ୍ଟ୍ରନ୍ ତ୍ୟାଗ କଲା ମାନେ ତା ଉପରେ ବସିଯିବ Na+। କେଉଁ ଚାର୍ଜ ହେଇଗଲା? Plus charge. ମୁଁ କହିଥିଲି ଇଲେକ୍ଟ୍ରନ୍ ତ୍ୟାଗ କରିସାରିଲା ପରେ କେଉଁ ଚାର୍ଜ ହେବେ? ପ୍ଲସ୍। ତ Na ହେଇଗଲା କ'ଣ? ପ୍ଲସ୍। ଗୋଟେ ତ୍ୟାଗ କଲା, ତେଣୁ ଗୋଟେ ପ୍ଲସ୍ ବସିଲା। ପଳେଇ ଆସିବା ମ୍ୟାଗ୍ନେସିୟମକୁ। କାହା ପାଖକୁ ଆଇଲେ? ମ୍ୟାଗ୍ନେସିୟମ। ମ୍ୟାଗ୍ନେସିୟମର ପରମାଣୁ କ୍ରମାଙ୍କ ହେଲା 12। ତ ପ୍ରଥମ କକ୍ଷରେ 2, ତାପର କକ୍ଷରେ 8, ତାପର କକ୍ଷରେ 2। ଦୁଇଟା ଯଦି ରହିଲା, ସିଏ 6ଟା ଗ୍ରହଣ କରିବ ନା 2ଟା ତ୍ୟାଗ କରିବ? କ'ଣ କରିବ? ସୁବିଧା କେଉଁଟା? ଏଇ କକ୍ଷରେ କେତେଟା ରହିବା ଦରକାର? 8ଟା। ତ ବର୍ତ୍ତମାନ ଅଛି ତା ପାଖରେ 2ଟା, ସେ 2ଟା ତ୍ୟାଗ କରିଦେଲେ ବାହ୍ୟତମ କକ୍ଷ ଏଇଟା ହେଇଯିବ, 8ଟା ହେଇଯିବ। ନହେଲେ 6ଟା ଗ୍ରହଣ କଲା ପରେ ଏଇଟା 8ଟା ହେବ। ତ ସିଏ କ'ଣ କରିବ? ଏଇ 2ଟାକୁ ତ୍ୟାଗ କରିଦେବ। ଯଦି ତ୍ୟାଗ କଲା, ବର୍ତ୍ତମାନ ମ୍ୟାଗ୍ନେସିୟମ ଉପରେ କେଉଁ ଆୟନ ବସିବ? Mg2+। କାହିଁକିନା 2ଟା ଇଲେକ୍ଟ୍ରନ୍ ତ୍ୟାଗ କଲା, ତେଣୁକରି କ'ଣ ବସିଲା? 2+। ବୁଝିପାରିଲ? ସେଭଳିଆ ଆଲୁମିନିୟମକୁ ଦେଖ, ପରମାଣୁ କ୍ରମାଙ୍କ ହେଲା 13, 2, 8, 3। ତ ଏଠି ସେଭଳିଆ ଆଲୁମିନିୟମ ହେଇଯିବ କ'ଣ? 3+। କ'ଣ ହେଇଯିବ? ବୁଝିପାରିଲ? ପୋଟାସିୟମକୁ ପଳେଇ ଆସ। ପୋଟାସିୟମର ପରମାଣୁ କ୍ରମାଙ୍କ ହେଉଛି କେତେ ନା 19। କେତେ? 19। ଯଦି 19 ହୁଏ, ତାର ପ୍ରଥମ କକ୍ଷର କାପାସିଟି 2, ତାପର କକ୍ଷ 8, ତାପର କକ୍ଷ 8, 2 8 8, ତାପରେ ଆଉ ବଳିଲା କେତେ? 8 2 10, 8 18 1 19। ତ ବାହ୍ୟତମ କକ୍ଷରେ କେତେଟା ରହିବା କଥା? 8ଟା ଅଛି, ଗୋଟେ। କ'ଣ କରିବ? 7ଟା ନେବ ନା ଗୋଟେ ଦେବ? ତ ଏଠି ଆୟନ କ'ଣ ହେବ ପୋଟାସିୟମର? K+। ହଁ ନା ନାହିଁ? ସେଇଭଳିଆ ମୋତେ ଦେଖିକି କହିଲ, କ୍ୟାଲସିୟମର ଆୟନ କ'ଣ ହେବ? କେତେ? କ୍ୟାଲସିୟମର ପରମାଣୁ କ୍ରମାଙ୍କ 20। 20 ହେଲେ କ'ଣ ହେବ? Ca2+। ବୁଝିପାରିଲ ଧାତୁମାନେ କିପରି ଭାବରେ ଆୟନ ଗଠନ କରନ୍ତି? ଜାଣିପାରିଲ ନା ନାହିଁ? ଆଚ୍ଛା, ଏବେ ଅଧାତୁମାନଙ୍କ ପାଖକୁ ଯିବା। ତ ଅଧାତୁମାନଙ୍କୁ ଦେଖିଲେ ପ୍ରଥମେ ଅଛି ଏଠି ଦେଖ ନାଇଟ୍ରୋଜେନ୍, ପରମାଣୁ କ୍ରମାଙ୍କ 7। ତ ଫାଷ୍ଟ କକ୍ଷରେ ରହିଗଲା 2ଟା, ଆଉ ରହିଲା 5ଟା। ତ ତାପର କକ୍ଷରେ ରହିଲା କେତେଟା? 5ଟା। ତ ବର୍ତ୍ତମାନ ଦେଖ, ଇଏ 5ଟା ତ୍ୟାଗ କରିବ, ନହେଲେ କେତେଟା ଆଣିବ? ଆଣିବ କେଇଟା? 3ଟା। 3ଟା ଆଣିଲେ ଏଟା ହେବ କ'ଣ? 8ଟା। ବୁଝିପାରିଲ? ତ କ'ଣ କରିବ? ସୁବିଧା କ'ଣ? 5ଟା ଦେବ ନା 3ଟା ଆଣିବ? 3ଟା ଆଣିବ। ଯଦି 3ଟା ଆଣିବ, ଯେତେଟା ଆଣିବ ସେତେଟା ମାଇନସ୍ ବସିବ ତା ଉପରେ। ତ ନାଇଟ୍ରୋଜେନ୍ ଏଠି କ'ଣ କରିବ? 3ଟି ଇଲେକ୍ଟ୍ରନ୍ ଗ୍ରହଣ କରିବ। ଯଦି 3ଟି ଇଲେକ୍ଟ୍ରନ୍ ଗ୍ରହଣ କଲା, ନାଇଟ୍ରୋଜେନ୍ର ଚାର୍ଜ ହେଇଯିବ N3-। ହଁ ନା ନା? ଅକ୍ସିଜେନ୍ କଥା ବିଚାର କରିବା। ପରମାଣୁ କ୍ରମାଙ୍କ ହେଉଛି ଅକ୍ସିଜେନ୍ 8। ପ୍ରଥମ କକ୍ଷରେ 2 ପଳେଇଲା, ତାପରେ 6 ରହିଲା। ତ ଇଏ କେତେଟା ଇଲେକ୍ଟ୍ରନ୍ ଗ୍ରହଣ କରିବ? 2ଟା। ତ ଅକ୍ସିଜେନ୍ କ'ଣ ହେଇଯିବ? O2-। ସେଇଭଳିଆ ଫ୍ଲୋରିନ୍ କ'ଣ ହେବ? F-, କାହିଁକିନା ଗୋଟେ ଗ୍ରହଣ କରିବ। ଫସ୍ଫରସର P3-, ସଲଫରର S2-, କ୍ଲୋରିନ୍ର ଖାଲି ମାଇନସ୍। ବୁଝିପାରିଲ ନା? ସୋଡ଼ିୟମ୍ କ୍ଲୋରାଇଡ୍ NaCl, ଏଟା ଗୋଟେ କ'ଣ? ଯୌଗିକ। ସୋଡ଼ିୟମ୍ କ୍ଲୋରାଇଡ୍ ଯୌଗିକର ଗଠନ ଏଟା କେମିତି ହେଇଛି? NaCl କେମିତି ଗଠନ ହେଇଛି? ସୋଡ଼ିୟମ୍ କ୍ଲୋରାଇଡ୍ 2 ଜଣ ମିଶିକି ହେଇଛି, ଗୋଟେ ଧାତୁ ଆଉ ଗୋଟେ ଅଧାତୁ। ଗୋଟେ ଧାତୁ ଆଉ ଗୋଟେ କ'ଣ? ଅଧାତୁ। ଧାତୁଟା କିଏ? ଧାତୁ ହେଉଛି କିଏ? ସୋଡ଼ିୟମ୍ ବା Na। ଅଧାତୁଟା କିଏ? କ୍ଲୋରିନ୍। ତ Na ଆଉ Cl 2 ଜଣ ମିଶିକି ଏଠି ସୃଷ୍ଟି ହେଇଛି କ'ଣ? NaCl। ତ କେମିତି ସୃଷ୍ଟି ହେଲା ଟିକେ ଦେଖିବା। ତ ସୋଡ଼ିୟମ୍ ପାଖକୁ ପଳେଇ ଆସ। ସୋଡ଼ିୟମର ପରମାଣୁ କ୍ରମାଙ୍କ ଯଦି ତୁମେ ଦେଖିବ, କେତେ ନମ୍ବରରେ ଆସେ? 11 ନମ୍ବରରେ ଆସିବ। ସୋଡ଼ିୟମ କେତେ ନମ୍ବରରେ ଆସିବ? 11। ଯଦି 11ରେ ଆସେ, ଆର କେ କକ୍ଷରେ, ଏଲ୍ କକ୍ଷରେ, କେ କକ୍ଷରେ ରହିବ କେତେଟା? 2ଟା। ଏଲ୍ କକ୍ଷରେ କେତେଟା ରହିବ? 8ଟି। ଏମ୍ କକ୍ଷରେ ଗୋଟେ। ତ ବର୍ତ୍ତମାନ ଇଏ ସୋଡ଼ିୟମଟି କ'ଣ କରିବ? ଗୋଟେ ଇଲେକ୍ଟ୍ରନ୍ ତ୍ୟାଗ କରିବ। ତ ଏଠି ସୋଡ଼ିୟମର ପରିସ୍ଥିତି କ'ଣ ହେବ ନା, ଇଏ ଗୋଟେ ଇଲେକ୍ଟ୍ରନ୍ ତ୍ୟାଗ କରିକି Na+ ହେଇଗଲା। ବର୍ତ୍ତମାନ ଗୋଟେ ଇଲେକ୍ଟ୍ରନ୍ ବାହାରିଗଲା। ଏବେ ତାର କେ କକ୍ଷ ରହିଲା କେତେଟା? 2ଟା। ଏଲ୍ କକ୍ଷ ରହିଲା, ବୁଝିପାରିଲ? ଆଉ ଯେଉଁ ଏମ୍ କକ୍ଷ ଥିଲା, ସେ ଇଲେକ୍ଟ୍ରନ୍ କୁଆଡ଼େ ଗଲା? ସେ ତ୍ୟାଗ କରିନେଲା। ତାପରେ କିଏ ଅଛି? କ୍ଲୋରିନ୍। କ୍ଲୋରିନ୍ର ପରମାଣୁ କ୍ରମାଙ୍କ କେତେ କହିଲ? 17। କେତେ? 17। ଯଦି 17 ହୁଏ, କେ କକ୍ଷ, ଏଲ୍ କକ୍ଷ, ଏମ୍ କକ୍ଷ, କେରେ କେତେଟା ରହିବ? ଏଲ୍ କକ୍ଷରେ, ଏମ୍ କକ୍ଷରେ 8 2 10, ତାପରେ ରହିଲା କେତେ? ଏଠି କେତେ ରହିବା କଥା? ତ ଇଏ କ'ଣ କରିବ? ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କରିବ। ତ ହେଇଯିବ କ'ଣ? Cl minus. ତ କେରେ ହେଇଗଲା 2, ଏଲ୍ ହେଇଗଲା 8, ଏମ୍ରେ ହେଇଯିବ 8, କାହିଁକିନା ଗୋଟେ ଗ୍ରହଣ କରିନେଲା। ବୁଝିପାରିଲ ନା ନାହିଁ? ତ ଏହିପରି ଭାବରେ ସୋଡ଼ିୟମ ଗୋଟେ ଇଲେକ୍ଟ୍ରନ୍ ତ୍ୟାଗ କରୁଛି, କ୍ଲୋରିନ୍ ଗୋଟେ ଇଲେକ୍ଟ୍ରନ୍ ନେଉଛି। ତ ଏମାନେ ଯେତେବେଳେ ପାଖାପାଖି ଦେଖା ହେଲେ, କିଛି କିଛି ତାଙ୍କ ଭିତରେ କଥା ହେଲା, ତାଙ୍କ ସମ୍ପର୍କ ନିବିଡ଼ ହେବାକୁ ଲାଗିଲା। ବୁଝିହେଲା? ତ ସୋଡ଼ିୟମ କ୍ଲୋରାଇଡ଼୍ ଯେତେବେଳେ ପାଖାପାଖି ମିଶିଲେ Na ଆଉ Cl, ତ Na କହିଲା ମୁଁ ଗୋଟେ ଇଲେକ୍ଟ୍ରନ୍ ତମତେ ଦେଉଛି, କ୍ଲୋରିନ୍ କହିଲା ମୋର ଗୋଟେ ଇଲେକ୍ଟ୍ରନ୍ର ଆବଶ୍ୟକତା ଅଛି। ତ ଇଏ ଏଠି ମିଶିବେ ନା ନାହିଁ? ନିହାତି ଭାବରେ। ସୋଡ଼ିୟମ କହିଲା ମୋର ଗୋଟେ ଏକ୍ସଟ୍ରା ଅଛି, କ୍ଲୋରିନ୍ କହିଲା ମୋର ଦରକାର ଅଛି। ତ ଇଏ ଦେଇଦେଲା, ସେ ନେଇଗଲା, ତାପରେ ସେ ମିଶି ମାସିକି ରହିଲେ। ବୁଝିପାରିଲ? ତ ଏଠି କେମିତି ହେଲା? ସୋଡ଼ିୟମର ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ୍ ଅଛି? ଗୋଟିଏ। ଷ୍ଟ୍ରକ୍ଚର ଦେଖ କେମିତି କରିବା। ସୋଡ଼ିୟମର ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ୍ ଅଛି? ଗୋଟିଏ। କ୍ଲୋରିନ୍ର ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ୍ ଅଛି? 7ଟା। ତ ଏଠି ସୋଡ଼ିୟମର ଇଲେକ୍ଟ୍ରନ୍କୁ ଡଟ୍ କଲେ ତ କ୍ଲୋରିନ୍ର ଇଲେକ୍ଟ୍ରନ୍କୁ କ୍ରସ୍ କରିବ। ହେଲା? କେମିତି? କେତେଟା ଅଛି? 7ଟା ନା? 2 2 4 2 6 1। ବୁଝିପାରିଲ? ତାପରେ ଏଭଳିଆ ଆରୋ ମାର୍କ ଦେଇକି ଏଇଠି କରାଯିବ। Na ବର୍ତ୍ତମାନ କ'ଣ ହେଇଗଲା? ଇଲେକ୍ଟ୍ରନ୍ ଦେଇକି କ'ଣ ହେଇଗଲା? ପ୍ଲସ୍। କ୍ଲୋରିନ୍ ତାପରେ କେତେ ହେଲା? 2 2 4 2 6 7, ପୁଣି ଗୋଟେ ଡଟ୍ ପଳେଇଗଲା, ଏଟା ହେଇଗଲା ମାଇନସ୍। ବୁଝିପାରିଲ? ତାପରେ ଏଟା ଷ୍ଟ୍ରକ୍ଚରଟା ହେଇଗଲା କ'ଣ? NaCl ଯୌଗିକ। ବୁଝିପାରିଲ ନା NaCl କେମିତି ଗଠନ ହେଲା? ବୁଝିହେଲା ନା ବୁଝିହେଲାନି? ସୋଡ଼ିୟମର ବାହ୍ୟତମ କକ୍ଷରେ ଗୋଟେ ଇଲେକ୍ଟ୍ରନ୍ ଥିଲା, କ୍ଲୋରିନ୍ର ବାହ୍ୟତମ କକ୍ଷରେ କେତେଟା ଥିଲା? 2 2 4 2 6 1 7। ଏ ଯେଉଁ ଇଲେକ୍ଟ୍ରନଟା ପଳେଇଲା କାହା ପାଖକୁ? କ୍ଲୋରିନ୍ ପାଖକୁ। ସୋଡ଼ିୟମର ବର୍ତ୍ତମାନ ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ ରହିଲା କି? ପ୍ଲସ୍ ହେଇଗଲା। କ୍ଲୋରିନ୍ ଗୋଟେ ଇଲେକ୍ଟ୍ରନ୍ ନେଲା, ମାଇନସ୍ ହେଇଗଲା। Na ଆଉ Cl ମିଶିଗଲେ, NaCl ହେଇଗଲା। ବୁଝିପାରିଲ? ଆଚ୍ଛା, ବର୍ତ୍ତମାନ ସୋଡ଼ିୟମ କ୍ଲୋରାଇଡ଼ର ଗଠନ ଆମେ ଜାଣିପାରିଲେ। ଆଉ ଗୋଟେ ଯୌଗିକର ଗଠନ ବିଷୟରେ ଆଲୋଚନା କରିବା। ମ୍ୟାଗ୍ନେସିୟମ କ୍ଲୋରାଇଡ଼ର ଗଠନ, MgCl2ର ଗଠନ। MgCl2ର ଗଠନ କେମିତି ହେଲା ଦେଖିବା ଟିକେ। ଦେଖ ତ, ଏଠି ଧାତୁ କିଏ, ଅଧାତୁ କିଏ? ଧାତୁ ଏଠି କିଏ? ମ୍ୟାଗ୍ନେସିୟମ। ଅଧାତୁ କିଏ? କ୍ଲୋରିନ୍। ବୁଝିହେଲା? ତ ଏଠି ମ୍ୟାଗ୍ନେସିୟମ କ୍ଲୋରିନ୍କୁ ଅଲଗା ଅଲଗା ନେଇକି ବିଚାର କରିବା। ମ୍ୟାଗ୍ନେସିୟମର ପରମାଣୁ କ୍ରମାଙ୍କ ହେଲା କେତେ? 12। ବୁଝିହେଲା? କେ କକ୍ଷରେ କେଇଟା ରହିବ? 2। ଏଲ୍ କକ୍ଷରେ 8, ଏମ୍ କକ୍ଷରେ 8 2 10 ଗଲା ପରେ ଆଉ କେତେ ରହିଲା? ତ ଇଏ କ'ଣ କରିବ? ଦେଇଦେବ। ତ କ'ଣ ହେଇଯିବ ତାପରେ? Mg କି ପ୍ଲସ୍? 2 ପ୍ଲସ୍, କାହିଁକିନା ଦୁଇଟା ଦେଇଦେଲା। ତ କେ କକ୍ଷ ରହିଲା 2ଟା, ଏଲ୍ କକ୍ଷ ରହିଲା 8ଟା। ମ୍ୟାଗ୍ନେସିୟମର ବୁଝିହେଲା? କ୍ଲୋରିନ୍କୁ ଆସିବା। କ୍ଲୋରିନ୍ର ପରମାଣୁ କ୍ରମାଙ୍କ କେତେ? ଆ ପୂର୍ବରୁ ଜାଣିଥିଲେ 17। କେତେ? 17। ତ କେ କକ୍ଷ ରହିଲା 2ଟା, ଏଲ୍ କକ୍ଷରେ, ଏମ୍ କକ୍ଷରେ 7। ଇଏ କ'ଣ କରିବ? ଗୋଟେ ଇଲେକ୍ଟ୍ରନ୍ ନେବ। ନେଲେ କ'ଣ ହେବ? Cl minus. କେ ହେଲା 2, ଏଲ୍ ହେଲା 8, ଏମ୍ ହେଲା। ବୁଝିହେଲା ନା ବୁଝିପାରିଲନି? ଆଚ୍ଛା, ଏବେ ଆକୁ ମିଶେଇବା। ଦେଖ, ମ୍ୟାଗ୍ନେସିୟମ ଦରକାର କେତେଟା ତାର? ମ୍ୟାଗ୍ନେସିୟମର ଇଲେକ୍ଟ୍ରନ୍ କେଇଟା ଦରକାର ନା ସେ କେତେଟା ତାର ଏକ୍ସଟ୍ରା ରହୁଛି? 2ଟା ଏକ୍ସଟ୍ରା ରହୁଛି, ମାନେ ସେ 2ଟା ଦେଇପାରିବ। କ୍ଲୋରିନ୍ର କ୍ଷମତା କେତେଟା ନେବାର? ସେ କ'ଣ 2ଟା ନେଇପାରିବ? ମ୍ୟାଗ୍ନେସିୟମ କିନ୍ତୁ ଦେଉଛି କେତେଟା? 2ଟା। କିନ୍ତୁ କ୍ଲୋରିନ୍ ନେଉଛି କେତେଟା? ଗୋଟେ। ତ ଏଠି ଦେଖ, ମ୍ୟାଗ୍ନେସିୟମର ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ ହେଲା କେଇଟା? 2ଟା। ମ୍ୟାଗ୍ନେସିୟମର ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ କେଇଟା? 2ଟା। ତାପରେ ମିଶେଇଲେ କ୍ଲୋରିନ୍। କ୍ଲୋରିନ୍ର ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ ହେଲା 7ଟା, 2 2 4 2 6 1 7। ତ ଏଠୁ ଗୋଟେ ଇଲେକ୍ଟ୍ରନ୍ ଆମର କ୍ଲୋରିନ୍ ପାଖକୁ ପଳେଇ ଆସିଲା, ଆଉ ଗୋଟେ ତ ରହିଲା। ଆଉ ଗୋଟେ ପାଇଁ ପୁଣି କ'ଣ କରାଯିବ? ପୁଣି ଗୋଟେ କ୍ଲୋରିନ୍ ଏଠିକି ଆସିବ, କାହିଁକିନା ମ୍ୟାଗ୍ନେସିୟମ ଗୋଟେ କ୍ଲୋରିନ୍ ସହିତ ମିଶି ସାରିକି ମଧ୍ୟ ଆଉ ଗୋଟେ କ୍ଲୋରିନ୍ ସାଙ୍ଗରେ ମିଶି ପାରିବ। କାରଣ କ'ଣ? ଆହୁରି ଗୋଟେ ଇଲେକ୍ଟ୍ରନ୍ ତା ପାଖରେ ବଳିଲାଣି, ତ ଆଉ ଗୋଟେ କ୍ଲୋରିନ୍ ପୁଣି ତା ପାଖକୁ ଆସିବ। ତ 2 2 4 2 6 1 7, ସବୁ କ୍ଲୋରିନ୍ର ବାହ୍ୟତମ କକ୍ଷରେ 7ଟା ଇଲେକ୍ଟ୍ରନ୍ ଥିବେ। ତ ଏଠୁ ପୁଣି ଗୋଟେ ଇଲେକ୍ଟ୍ରନ୍ କ'ଣ ହେବ? କ୍ଲୋରିନ୍ ପାଖକୁ ପଳେଇ ଆସିବ। ତ ଏଠି କ'ଣ ହେଇଗଲା? ତାପରେ Mg 2ଟା ଇଲେକ୍ଟ୍ରନ୍ ଦେଇକି କ'ଣ ହେଇଗଲା? Mg2+, ହଁ ନା ନାହିଁ? ଏବେ କ୍ଲୋରିନ୍କୁ ପଳେଇ ଆସ। କ୍ଲୋରିନ୍ 2 2 4 2 6 7 1 8, ଏଇଭଳିଆ ଦେଇକି ଆକୁ କ'ଣ କରିଦେବ? ହୋଲ୍ ଟୁ କରିଦେବ, ମାନେ ଏଇଭଳିଆ 2ଟା ହେଲା। ବୁଝିପାରିଲ? ତ ମ୍ୟାଗ୍ନେସିୟମ୍ ପାଖରେ Cl2 କାହିଁକି ଲାଗିଲା ଏବେ ବୁଝିପାରିଲ ନା? କାରଣ ହେଲା ମ୍ୟାଗ୍ନେସିୟମ୍ ସହିତ 2ଟା କ୍ଲୋରିନ୍ ମିଶିଛନ୍ତି। କାହିଁକି ମିଶିଛନ୍ତି? କାରଣ ଗୋଟେ କ୍ଲୋରିନ୍ ଗୋଟେ ଇଲେକ୍ଟ୍ରନ୍ ନିଏ, ମ୍ୟାଗ୍ନେସିୟମ୍ ଦିଏ କେତେଟା ଇଲେକ୍ଟ୍ରନ୍? 2ଟା। ତ ସେ 2ଟା ଇଲେକ୍ଟ୍ରନ୍କୁ ନେବା ପାଇଁ କେତେଟା କ୍ଲୋରିନ୍ ଦରକାର? 2ଟା କ୍ଲୋରିନ୍ ଦରକାର। ବୁଝିପାରିଲ? ତ ହେଇଗଲା କ'ଣ? MgCl2। କ'ଣ ହେଲା? MgCl2। କିନ୍ତୁ ବର୍ତ୍ତମାନ ଗୋଟେ ସାଧାରଣ ଭାବରେ ଯଦି ଆମେ ବୁଝିବା, ମ୍ୟାଗ୍ନେସିୟମ୍ ସହିତ ଯେତେବେଳେ କ୍ଲୋରିନ୍ ମିଶୁଛି ସେତେବେଳେ ହେଇଯାଉଛି କ'ଣ? MgCl2। କିନ୍ତୁ ଯେତେବେଳେ ମ୍ୟାଗ୍ନେସିୟମ୍ ସହିତ ଅକ୍ସିଜେନ୍ ମିଶୁଛି ସିଏ କ'ଣ ହେବ କହିଲ? MgO ହେବ। କାରଣ କ'ଣ? ସେଠି ତ 2 ଲାଗିଲାନି। କାରଣ ହେଲା ମ୍ୟାଗ୍ନେସିୟମର ପରମାଣୁ କ୍ରମାଙ୍କ କେତେ ଥିଲା? 12 ନା? ଏଠି ଦେଖ, ଏକାଥରେ ଅକ୍ସିଜେନ୍ କରିବା। ଅକ୍ସିଜେନର ପରମାଣୁ କ୍ରମାଙ୍କ ହେଲା 8। 8 ହେଲେ ଆର ଫାଷ୍ଟ କକ୍ଷ ରହିବ 2, ତାପର କକ୍ଷ ରହିଲା 6। 6 ହେଲେ ଆକୁ ଆଉ କେଇଟା ଦରକାର? 2ଟା ଦରକାର। ଦେଖ ଏଠି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ର କେମିତି କରିବା। ତ ମ୍ୟାଗ୍ନେସିୟମ୍ ପାଖରେ 2ଟା ଇଲେକ୍ଟ୍ରନ୍ ରହିଲା, ଅକ୍ସିଜେନ୍ ବାହ୍ୟତମ କକ୍ଷରେ 2, 2 4 2 6। ତ ଇଏ 2ଟାଙ୍କ ଇଲେକ୍ଟ୍ରନ୍ ନେଇଯିବ, ନେଇଯିବ ନା ନାହିଁ? ନେଇଯିବ। ଯଦି ନେଇଗଲା ଷ୍ଟ୍ରକ୍ଚର କ'ଣ ହେବ? Mg2+ oxygen 2 2 4 6 7 8 2-। ତାପରେ କ'ଣ ହେଇଯିବ? MgO। ବୁଝିପାରିଲ? ଏବେ ଜାଣିପାରୁଛ ନା ରାସାୟନିକ ସଂକେତ ଗୁଡ଼ା ଏମିତି କାହିଁକି ଲେଖାଯାଏ, କାହିଁକି Cl2 ମଝିରେ ପଶେ, କାହିଁକି ଖାଲି ଅକ୍ସିଜେନ୍ ଲେଖାଯାଏ? ତାର କାରଣ ହେଉଛି ଇଲେକ୍ଟ୍ରନ୍ ଦେବା ନେବା, ଏହାରି ଉପରେ ହିଁ ସବୁକିଛି ନିର୍ଭର କରିଥାଏ। ବୁଝିହେଲା କଥା? ତ ଏଇ ଯେଉଁ ଯୌଗିକମାନେ ଗଠନ ହେଉଛନ୍ତି କ'ଣ ସବୁ? NaCl, MgCl2, MgO, ଏଇ ଯେଉଁ ଯୌଗିକମାନେ ଆୟନ ବିନିମୟରେ ଗଠନ ହେଉଛନ୍ତି। ଆୟନ ମାନେ ଜଣେ ଇଲେକ୍ଟ୍ରନ୍ ଦେଉଛି, ଜଣେ ଇଲେକ୍ଟ୍ରନ୍ ନେଉଛି। ତେଣୁକରି ଏ ଯୌଗିକମାନଙ୍କୁ କି ଯୌଗିକ କୁହାଯାଏ? ଆୟନିକ ଯୌଗିକ। କି ଯୌଗିକ କୁହାଯାଏ? ଆୟନିକ ଯୌଗିକ। ତ ବର୍ତ୍ତମାନ ଆମେ ଦେଖିବା ଏଇ ଆୟନିକ ଯୌଗିକମାନଙ୍କର ଧର୍ମ କ'ଣ, ତାଙ୍କୁ ଟିକେ ଭଲ ଭାବରେ ଚିହ୍ନିବା। ଏଇ ଆୟନିକ ଯୌଗିକମାନଙ୍କର ଧର୍ମକୁ ଜାଣିବା। ଆୟନିକ ଯୌଗିକର ଧର୍ମ। ତ ଆୟନିକ ଯୌଗିକ କେଉଁଗୁଡ଼ାକ ଆମେ ଜାଣିପାରିଲେ? କେଉଁଗୁଡ଼ାକ? ଯେଉଁମାନେ ଇଲେକ୍ଟ୍ରନ୍ ଦେଇ ଏବଂ ନେଇ, ଇଲେକ୍ଟ୍ରନ୍ର ବିନିମୟ ଦ୍ୱାରା ଯେଉଁମାନେ ଗଠନ ହେଇଛନ୍ତି ତାଙ୍କୁ କ'ଣ କୁହାଯାଏ? ଆୟନିକ ଯୌଗିକ। ତ ଏମାନଙ୍କ ବିଷୟରେ, ଏମାନଙ୍କର ଧର୍ମ ବିଷୟରେ ଟିକେ ଆଲୋଚନା କରିବା। ଆୟନିକ ଯୌଗିକ ଦେଖ, ଏଠି ଅଛି NaCl, lithium chloride, calcium chloride, calcium oxide, MgCl2। ଏମାନଙ୍କର ଗଳନାଙ୍କ ଆଉ ସ୍ଫୁଟନାଙ୍କ ହେଉଛି ଅତି ଉଚ୍ଚ। କେଉଁମାନଙ୍କର? ଆୟନିକ ଯୌଗିକମାନଙ୍କର। ଆୟନିକ ଯୌଗିକମାନଙ୍କର ଗଳନାଙ୍କ ଆଉ ସ୍ଫୁଟନାଙ୍କ ହେଉଛି କ'ଣ? ଅତି ଉଚ୍ଚ। ଏହାର କାରଣ କ'ଣ? କାରଣ ଏଠି ପଜିଟିଭ୍ ଚାର୍ଜ ଆଉ ନେଗେଟିଭ୍ ଚାର୍ଜ ଭିତରେ ଦୃଢ଼ ଆକର୍ଷଣ ବଳ ରହିଥାଏ। ଧର ସୋଡ଼ିୟମ୍ ଆଉ କ୍ଲୋରିନ୍ କ'ଣ କରିଥାନ୍ତି? ପରସ୍ପରକୁ ଦୃଢ଼ ଭାବରେ ଟାଣିକି ରଖିଥାନ୍ତି, କାରଣ ପ୍ଲସ୍ ଚାର୍ଜ ମାଇନସ୍ ଚାର୍ଜ ପରକୁ କ'ଣ କରନ୍ତି? ଟାଣିକି ଧରନ୍ତି। ତେଣୁକରି ଏହି ବନ୍ଧକୁ ଭାଙ୍ଗିବା ପାଇଁ ପ୍ରଚୁର ତାପ ଦରକାର। ତେଣୁ ଏମାନଙ୍କର ଗଳନାଙ୍କ ହେଉଛି କ'ଣ? ଅତି ଉଚ୍ଚ। ଏଠି ବିଭିନ୍ନ ଯୌଗିକ ଏବଂ ଏଠି ବିଭିନ୍ନ ଯୌଗିକମାନଙ୍କର କ'ଣ ଦିଆହେଇଛି? ଗଳନାଙ୍କ ଆଉ ସ୍ଫୁଟନାଙ୍କ ଦିଆହେଇଛି। ଭୌତିକ ଧର୍ମ, ଆୟନିକ ଯୌଗିକ ଗୁଡ଼ିକ କଠିନ ଏବଂ କିଛି ପରିମାଣରେ ଶକ୍ତ। ଆମେ ଜାଣିଲେ ଆୟନିକ ଯୌଗିକ ଗୁଡ଼ିକ ସାଧାରଣତଃ ହେଉଛନ୍ତି କ'ଣ? କଠିନ ଆଉ ଶକ୍ତ। କାରଣ କାହିଁକି? କାରଣ ଯୁକ୍ତାତ୍ମକ ଚାର୍ଜ ଏବଂ ବିଯୁକ୍ତାତ୍ମକ ଆୟନ ମଧ୍ୟରେ ଦୃଢ଼ ଆକର୍ଷଣ ବଳ ଯୋଗୁଁ ଏହି ଯୌଗିକ ଗୁଡ଼ିକ ସାଧାରଣତଃ ଭଙ୍ଗୁର ଏବଂ ଚାପ ପ୍ରୟୋଗ ଫଳରେ ଖଣ୍ଡ ଖଣ୍ଡ ହୋଇ ଭାଙ୍ଗିଯାଏ। ବୁଝିପାରିଲ? ତ ଏଠି ପ୍ଲସ୍ ଚାର୍ଜ ଆଉ ମାଇନସ୍ ଚାର୍ଜ ଭିତରେ ଦୃଢ଼ ଆକର୍ଷଣ ବଳ ଯୋଗୁଁ ଏ ମୌଳିକ ଗୁଡ଼ିକ ସାଧାରଣତଃ ଶକ୍ତ ଥାନ୍ତି, କଠିନ ଥାନ୍ତି। କିନ୍ତୁ ଯେତେବେଳେ ଆକୁ କ'ଣ କରାଯାଏ, ଜୋରରେ ହାତୁଡ଼ି ଦ୍ୱାରା ପିଟାଯାଏ, ତାମାନେ କ'ଣ ହେଇଯାଆନ୍ତି? ଭାଙ୍ଗିଯାଆନ୍ତି। ବୁଝିହେଲା? ଖଣ୍ଡ ଖଣ୍ଡ ହୋଇ ଭାଙ୍ଗିଯାଏ। ତାପରେ ଆସିଲା କ'ଣ? ଗଳନାଙ୍କ ସ୍ଫୁଟନାଙ୍କ। ତ ଆୟନିକ ଯୌଗିକ ଗୁଡ଼ିକ ସାଧାରଣତଃ ହେଉଛନ୍ତି କ'ଣ? ଉଚ୍ଚ ଗଳନାଙ୍କ ଏବଂ ଉଚ୍ଚ ସ୍ଫୁଟନାଙ୍କ ବିଶିଷ୍ଟ। କାରଣ ହେଉଛି ଅନ୍ତ ଆୟନୀୟ ଆକର୍ଷଣ। ଅନ୍ତ ଆୟନୀୟ ଆକର୍ଷଣ ମାନେ ସେମାନଙ୍କର ଆୟନମାନଙ୍କ ଭିତରେ ଦୃଢ଼ ଆକର୍ଷଣ ବଳ ରହିଥାଏ। ଆଚ୍ଛା, ତାପରେ ଆସିବା ଦ୍ରବଣୀୟତା। ଦେଖ, ହଁ, ଦେଖ, ଦ୍ରବଣୀୟତା କହିଲେ ଏମାନେ କେଉଁଥିରେ ମିଶିବେ?
ତ ଏଇ ଆୟନିକ ଯୌଗିକ ଗୁଡ଼ିକ ଜଳରେ ମିଶିବେ। କେଉଁଥିରେ ମିଶିବେ? ଜଳରେ। କିନ୍ତୁ ତମେ ଆକୁ ନେଇକି କିରୋସିନରେ ବୁଡ଼େଇବ, ଇଏ ମିଶିବେନି। ପେଟ୍ରୋଲରେ ମିଶାଇବ, ଏ ମିଶିବେନି। ବୁଝିପାରିଲ? କେବଳ ମିଶିବେ କେଉଁଥିରେ? ଏଥିରେ ମିଶିବେ ନାହିଁ। ମିଶିବେ କେଉଁଥିରେ? ଜଳରେ। ତ ଦ୍ରବଣୀୟତା ମାନେ କୌଣସି ଗୋଟେ ତରଳ ପଦାର୍ଥରେ ଦ୍ରବୀଭୂତ ହେଇଯିବା। ତ ଏଠି ବିଦ୍ୟୁତ ସଂଯୋଜ୍ୟ ଯୌଗିକ ଗୁଡ଼ିକ ସାଧାରଣତଃ ଜଳରେ ଦ୍ରବଣୀୟ ଏବଂ କିରୋସିନ, ପେଟ୍ରୋଲ ଆଦି ଦ୍ରାବକରେ ଅଦ୍ରବଣୀୟ ଅଟେ। ବୁଝିପାରିଲ ଦ୍ରବଣୀୟତା ଗୁଣ? ଆୟନିକ ଯୌଗିକ ମାନେ ସାଧାରଣତଃ କ'ଣ ହେଇଥାନ୍ତି? ଜଳରେ ଦ୍ରବଣୀୟ ହୁଅନ୍ତି, କିନ୍ତୁ କିରୋସିନ, ପେଟ୍ରୋଲରେ ଅଦ୍ରବଣୀୟ। ତାପରେ ଆସିଲା ବିଦ୍ୟୁତ ସ୍ରୋତର ପରିବହନ। ଦ୍ରବଣରେ ବିଦ୍ୟୁତ ପରିବହନ ଉକ୍ତ ଦ୍ରବଣର ଚାର୍ଜିତ କଣିକାର ଗତି ସହ ସଂଶ୍ଳିଷ୍ଟ। ଜଳର ଆୟନିକ ଯୌଗିକର ଏକ ଦ୍ରବଣରେ ଆୟନ ରହିଥାଏ। ଉକ୍ତ ଦ୍ରବଣରେ ବିଦ୍ୟୁତ ସ୍ରୋତ ପ୍ରବାହିତ କଲେ ଏହି ଆୟନ ଗୁଡ଼ିକ ସର୍ବଦା ବିପରୀତ ଚାର୍ଜ ବିଶିଷ୍ଟ ଇଲେକ୍ଟ୍ରନ୍ ଆଡ଼କୁ ଗତି କରେ। ଶୁଣ ମୋ କଥା, ଏଇ ଆୟନିକ ଯୌଗିକ ମାନେ ବିଦ୍ୟୁତ ପରିବହନ କରନ୍ତି କି ନାହିଁ? ଏତିକି କଥା। କରନ୍ତି ନା ନାହିଁ? କରନ୍ତି। କେତେବେଳେ କରିବେ? ଧର ଲୁଣ, ଲୁଣରେ ଆମେ ବିଦ୍ୟୁତ ପରିବହନ, ଲୁଣର ରାସାୟନିକ ସଂକେତ କ'ଣ? ଯେଉଁ NaCl। ତ ଇଏ କେତେବେଳେ ପରିବହନ କରିବ? ଯେତେବେଳେ ୟାକୁ ଆମେ ପାଣିରେ ମିଶାଇ ଦେବା, ଜଳରେ ଦ୍ରବୀଭୂତ କରିଦେବା। ତ ବିଦ୍ୟୁତ ସ୍ରୋତର ପରିବହନ ଏଇ ଆୟନିକ ଯୌଗିକମାନେ କରନ୍ତି, କିନ୍ତୁ କେତେବେଳେ? ଯେତେବେଳେ ଏମାନେ କ'ଣ ହେଇଥାନ୍ତି? ଜଳରେ ଦ୍ରବୀଭୂତ ହୋଇଯାଆନ୍ତି। ଏମାନେ ତାଙ୍କର ଜଳୀୟ ଦ୍ରବଣରେ ହିଁ ବିଦ୍ୟୁତ ପରିବହନ କରନ୍ତି। ବୁଝିଗଲା? ଆମେ କ'ଣ ସବୁ ଜାଣିଲେ? ଧାତୁମାନଙ୍କର ପ୍ରତିକ୍ରିୟାଶୀଳତାର ଅନୁକ୍ରମ ବିଷୟରେ ଜାଣିଲେ। ଧାତୁମାନେ କେଉଁ ଧାତୁ ଅଧିକ ପ୍ରତିକ୍ରିୟାଶୀଳ, କେଉଁ ଧାତୁ ହେଉଛନ୍ତି କମ୍ ପ୍ରତିକ୍ରିୟାଶୀଳ। ସବୁଠାରୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ କିଏ? ପୋଟାସିୟମ୍, ସୋଡ଼ିୟମ୍, ବୁଝିହେଲା? ଏମାନେ ସବୁ ରହିଲେ। କମ୍ ପ୍ରତିକ୍ରିୟାଶୀଳ ଧାତୁ କିଏ? ସୁନା ଆଉ ରୂପା, ଏଇମାନେ ସବୁ। ତ ଏମାନଙ୍କ ବିଷୟରେ ଜାଣିଲେ। ତାପରେ ଆମେ ଜାଣିଲେ ଧାତୁ ଆଉ ଅଧାତୁମାନେ କିପରି ପ୍ରତିକ୍ରିୟା କରନ୍ତି। ଧାତୁମାନଙ୍କର କେଉଁ ପ୍ରବୃତ୍ତି ଥାଏ? ଇଲେକ୍ଟ୍ରନ୍ ତ୍ୟାଗ କରିବାର ପ୍ରବୃତ୍ତି ଥାଏ ଏବଂ ଅଧାତୁମାନେ ଇଲେକ୍ଟ୍ରନ୍ ଗ୍ରହଣ କରିବାର ପ୍ରବୃତ୍ତି ଥାଏ। ତ ଧାତୁ ଅଧାତୁ କିପରି ମିଶନ୍ତି ତାହା ବି ଜାଣିଲେ, ଆଉ ଆୟନିକ ଯୌଗିକମାନଙ୍କର ଧର୍ମ ବିଷୟରେ ଜାଣିଲେ। ଆ ପର କ୍ଲାସ୍ରେ ଆମେ କ'ଣ ଜାଣିବା? ଧାତୁର ଉପସ୍ଥିତ, ଅର୍ଥାତ୍ ଆମର ଧାତୁ ପୃଥିବୀ ପୃଷ୍ଠରେ କିପରି ଭାବରେ ରହିଛି, କେମିତି ଆମେ ଧାତୁକୁ ପାଆନ୍ତି, ଆମେ ଧାତୁକୁ କିପରି ଭାବରେ ଆଣିକି ଆମ ବ୍ୟବହାରରେ ଲଗାନ୍ତି, ବୁଝିହେଲା? ଧାତୁ କେଉଁ ରୂପରେ ଥାଏ, କେମିତି ଆମେ ପାଆନ୍ତି ଧାତୁ ଗୁଡ଼ିକ, ତ ସେ ବିଷୟରେ ଆମେ ପର କ୍ଲାସ୍ରେ ଆଲୋଚନା କରିବା।